ଜନନୀ ସମସ୍ତେ ହେଇପାରିବେ ଆଜ୍ଞା, କିନ୍ତୁ ମା ହେବା କଷ୍ଟକର। ଅର୍ଥ ମାର ଶବ୍ଦର ଅର୍ଥ ହେଉଛି ମା ମାନେ ସମାଜରେ ନିଜର ପୁତ୍ରକୁ କନ୍ୟାକୁ ମାନସଯୁକ୍ତ ପ୍ରତି ପ୍ରତିଷ୍ଠା କରିବା, ମାନ ପ୍ରତିଷ୍ଠା କରିବା। ଅର୍ଥ ସଦାଚାରୀ କରିବା, ସଦାଚାରିଣୀ କରିବା, ଶୃଙ୍ଖଳିତା କରିବା, ମାର୍ଜିତା କରିବା। ଏଇ ଯେଉଁ ଜିନିଷ ଗୁଡ଼ିକୁ ଯେ ତିଆରି କରେ ତାକୁ କହନ୍ତି ମାତା। ଅର୍ଥ ମା ମାନେ। ସଂସାରରେ ମାର ଅନେକ ନାମ ଅଛି, ଆପଣ ଜାଣିଥିବେ, ଜନନୀ, ମାତା, ସୃଷ୍ଟିକାରିଣୀ, ଏମିତି ଅନେକ ଜିନିଷ ଶବ୍ଦ ପ୍ରୟୋଗ କରାଯାଏ। ଜନନ କାର୍ଯ୍ୟରେ ଯେ ସହଯୋଗ କରନ୍ତି ତାକୁ ଆମେ ଜନନୀ କହୁ ଏବଂ ପୁରୁଷ ହେଲେ ତାକୁ ଆମେ ଜନକ ବୋଲି କହୁ। ଜନନୀ ସମସ୍ତେ ହେଇପାରିବେ ଆଜ୍ଞା, କିନ୍ତୁ ମା ହେବା କଷ୍ଟକର। ଅର୍ଥ ମାର ଶବ୍ଦର ଅର୍ଥ ହେଉଛି ମା ମାନେ ସମାଜରେ ନିଜର ପୁତ୍ରକୁ କନ୍ୟାକୁ ମାନସଯୁକ୍ତ ପ୍ରତି ପ୍ରତିଷ୍ଠା କରିବା, ମାନ ପ୍ରତିଷ୍ଠା କରିବା। ଅର୍ଥ ସଦାଚାରୀ କରିବା, ସଦାଚାରିଣୀ କରିବା, ଶୃଙ୍ଖଳିତା କରିବା, ମାର୍ଜିତା କରିବା। ଏଇ ଯେଉଁ ଜିନିଷ ଗୁଡ଼ିକୁ ଯେ ତିଆରି କରେ ତାକୁ କହନ୍ତି ମାତା। ଅର୍ଥ ମା ମାନେ, ଅର୍ଥ ମାନପୂର୍ବକ ଯେ ସନ୍ତାନକୁ ବାହାରକୁ ଛାଡ଼ିଦିଏ। ସେଥିପାଇଁ ମା ହେବା ପାଇଁ ପରମାତ୍ମା ମାର ହୃଦୟରେ ଏକ ଯେଉଁ ଅମୃତ ଝର ଦେଇଛନ୍ତି, ସେଇଟା ବଡ଼ କଥା ନୁହେଁ, କିନ୍ତୁ ତା ଭିତରେ ଏକ ଚିନ୍ତନ ଦେଇଛନ୍ତି, ମୋ ପୁଅ ଯେଉଁଠି ଯେଉଁଠି ଗଲେ ବି, ଯେତେ ନାଁ କଲେ ବି, ସେ ସିନା ପ୍ରମାଣପତ୍ର ପାଇବ, କିନ୍ତୁ ହୃଦୟରେ ଆନନ୍ଦର ଝର ଗଡ଼ୁଥିବ ମୋରେ। ଆପଣ ଦେଖିଥିବେ, ପିଲା ଯେତେବେଳେ ଷ୍ଟେଜରେ ପ୍ରମାଣପତ୍ର ପାଏ, ମା ସେତେବେଳେ ଆଖିରୁ ଲୁହ ଝଡ଼େ। କାହିଁକି ନା ମୋ ପୁଅ ଆଜି ପ୍ରମାଣପତ୍ର ପାଉଛି, ମୋ ମାର ମାନ ରଖିଦେଲା। ଠିକ୍ ସେଥିପାଇଁ ଆପଣ ଜାଣିଥିବେ, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା ମହର୍ଷି ଦୟାନନ୍ଦ ସରସ୍ୱତୀ ଏକ ସତ୍ୟାର୍ଥ ପ୍ରକାଶ ଗ୍ରନ୍ଥ ଲେଖିଛନ୍ତି। ତାଙ୍କୁ ପଚାରିଲେ, ଆଦର୍ଶ ମାତା କିଏ? ସେ କହିଲେ, ଆଦର୍ଶ ମାତା ହେଉଛନ୍ତି, ତାର ଲକ୍ଷଣ ତିନିଟା କହିଲେ। ସେ କହିଲେ କିଏ ନା ବିଦୁଷୀ, ଧାର୍ମିକୀ, ମାତା। ତିନିଟା ହେଇଥିବେ, ବିଦୁଷୀ ହେଇଥିବେ, ଧାର୍ମିକ ହେଇଥିବେ। ମା ପାଖରେ ଅନେକ ଶକ୍ତି ଅଛି ଆଜ୍ଞା, ଯେପରି ଚାହିଁବେ। ମଦାଳସା ବୋଲି ଜଣେ ମା ଥିଲେ ମହାଭାରତରେ ଜାଣିଛନ୍ତି। ତିନିଟି ସନ୍ତାନ ସନ୍ନ୍ୟାସୀ ହେଲା ପରେ ଅପର ସନ୍ତାନକୁ ସ୍ୱାମୀଙ୍କ ଅନୁରୋଧରେ କ୍ଷତ୍ରିୟ ତିଆରି କରିଦେଲେ। ସତେକି ଯେମିତି ନିଜେ ଯେମିତି ଚାହୁଁଥିଲେ ସେମିତି ତିଆରି କରିବେ। ସେ କହିଲେ କେମିତି ନା ଧାର୍ମିକ ହେଇଥିବେ, ବିଦୁଷୀ ହେଇଥିବେ। ଧାର୍ମିକ ହେବେ, ବିଦୁଷୀ ହେବେ। ଯଦି ବିଦୁଷୀ ନ ହେଇଥିବେ, ପିଲାକୁ ବିଭିନ୍ନ ପ୍ରକାର କୁସଂସ୍କାରର ପ୍ରଦଗ୍ରସ୍ତ କରିଦେବେ। ଯଦି ଧାର୍ମିକ ନ ହେଇଥିବେ, ଅଧର୍ମ କଥା ବି କହିଦେବେ। ତେଣୁ ସେଥିପାଇଁ ମାର ଆବଶ୍ୟକ ହେଉଛି ପ୍ରଥମେ ନିଜେ ପ୍ରସ୍ତୁତ ହେବା। ବେଳେବେଳେ ଅନେକ ଲୋକ ବର୍ତ୍ତମାନ ମାତୃତ୍ୱ ହେବା ପାଇଁ ଇଚ୍ଛା ବି କରୁନାହାନ୍ତି। ନହେଲେ ଆଜ୍ଞା, ଆମ ଭଳି ସନ୍ତାନ, ମୋ ମା ଯଦି ଏକଥା ଚିନ୍ତନ କରିନଥାଏ, ଆମେ କେଉଁଠୁ ଆସିଥାନ୍ତୁ? ଆଜି ଆମେ ଯେତେ ଲୋକ ବସିଛେ, ମୋ ମା ବାପାଙ୍କର ଦୟାରୁ ବସିଛୁ ନା। ତେଣୁ ସେଇଥିପାଇଁ ସମାଜରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଭଳି ଜଣେ ଉତ୍ତମ ସନ୍ତାନ, ଯୋଗେଶ୍ୱରଙ୍କ ଭଳି, କୃଷ୍ଣଙ୍କ ଭଳି ଜଣେ ସନ୍ତାନ କିମ୍ବା ସୀତା ସାବିତ୍ରୀଙ୍କ ଭଳି ମାଆମାନଙ୍କୁ ଦେବା ପାଇଁ ଆପଣମାନଙ୍କର ତ୍ୟାଗ ତପସ୍ୟା ହେଲେ ତ ଆମେ ପାଇବୁ ନା। ଆପଣଙ୍କୁ କୌଶଲ୍ୟ ହେବାକୁ ପଡ଼ିବ ମା। ଯଦି ଆପଣ କୃଷ୍ଣଙ୍କୁ ପାଇବୁ, ଆପଣଙ୍କୁ ଦେବକୀ ହେବାକୁ ପଡ଼ିବ। ଯଦି ସେଇଭଳି ଦେବକୀ କୌଶଲ୍ୟାଙ୍କର ମା ଆମେ ମିଳିବ ନା, ଏ ସମାଜରେ ରାମକୃଷ୍ଣଙ୍କର ଚରିତ୍ରର ଅଭାବ ହେବନି। ଆପଣମାନଙ୍କର ସେଇ କଷ୍ଟ ଟିକେ ମିଳିଲେ ସମାଜରେ ବହୁତ ମହାତ୍ମା ମହାପୁରୁଷ ଜନ୍ମ ହେବେ। ସେଇଭଳି ମା ପ୍ରଭୁ ଜନ୍ମ ଦିଅନ୍ତୁ, ପ୍ରଭୁ ତିଆରି କରନ୍ତୁ, ପ୍ରଭୁଙ୍କୁ ବିନୟ ପ୍ରାର୍ଥନା।